ଗୁରୁଗ୍ରାମ ସାଇ ମନ୍ଦିର ସାଇ ଆଙ୍ଗନ ପରିସରରେ ଅନୁଷ୍ଠିତ ହୋଇଛି 22ତମ ବସନ୍ତ ଉତ୍ସବ। ସାଇ କାଙ୍ଗନ ଏବଂ ସିଭିଏସ୍ କଲଚରାଲ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ସ୍ୱାଗତ କରାଯାଇଥିଲା। ସରସ୍ୱତୀ ବନ୍ଦନା ଏବଂ ଗଣେଶ ବନ୍ଦନା ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛଉ, ଓଡ଼ିଶୀ ନୃତ୍ୟ ସହିତ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ବସନ୍ତ ଉତ୍ସବ ଅବସରରେ ସାଇ ଆଙ୍ଗନ ପରିସରରେ ଶ୍ରୀଗୁରୁ ଭାଗବତ ଟୁଙ୍ଗିକୁ ଉଦ୍ଘାଟନ କରିଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଲିଖିତ ଗ୍ରନ୍ଥ ଶ୍ରୀଗୁରୁ ଭାଗବତ 18ଟି ଭାଷାରେ ଲେଖାଯାଇଛି।
ଭାଗବତ ଟୁଙ୍ଗି ଓଡ଼ିଶାରେ, ଆମର ଓଡ଼ିଶାରେ ଭାଗବତ ଟୁଙ୍ଗି ଥିଲା। ଜଗନ୍ନାଥ ଦାସଙ୍କ ପରଠୁ ଗାଁ ଗାଁରେ ଯେଉଁଠିକି ସବୁବେଳେ ବେସିକାଲି ମାନେ ସାହିତ୍ୟ, ସଙ୍ଗୀତ, ନ୍ୟାୟ, ନିଶାପ, ଧର୍ମ କଥା ଏଗୁଡ଼ା ସବୁ ହେଉଥିଲା ଆମ ଗାଁରେ। ସେଇଟା ହେଉଛି ମୁଖ୍ୟ ଜାଗା ଥିଲା। ସେଗୁଡ଼ା ଆସ୍ତେ ଆସ୍ତେ ଅବଲୁପ୍ତ ହେଇଯାଉଛି, କାରଣ ସମୟ ସାଙ୍ଗେ ଲୋକଙ୍କୁ ଇଣ୍ଟରନେଟ୍ରେ ଅଲଗା ପ୍ରକାର ଜୀବନ ଧାରଣ ହେଇଯାଉଛି।